ନାଇଁ, ଦେଖନ୍ତୁ, ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ସେମାନଙ୍କର ତାଲିକା କେବଳ ପ୍ରସ୍ତୁତ ହେଉନି। ଇଏ ସରକାର ଆସିବା ପରେ ସିନିୟର ଯେତେ ଗତ ସରକାର ସମୟରେ ଯେମିତି କିରାଣୀ, ଜୁନିୟର ଇଞ୍ଜିନିୟର, ପିଅନ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ କେବଳ ସେଇ ଦିଗରେ ଭିଜିଲାନ୍ସ କାମ କରୁଥିଲା। ଆଜି ଏ ସରକାର ଆସିବା ପରେ ଚିଫ୍ ଇଞ୍ଜିନିୟର ଲେଭେଲ ପର୍ଯ୍ୟନ୍ତ ବି କୌଣସି ଜାଗାରେ ସରକାର କୌଣସି ହେଳା କରିନାହାନ୍ତି ଏବଂ ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେ ସମସ୍ତଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଖାଲି କୁହାଯାଉନି, ସେ କଥା ଭିଜିବଲ୍ ବି ହେଉଛି। ତେଣୁକରି ସେ ଦିଗରେ ଆମେ କାମ କରୁଛୁ। ଗୋଟେ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଦେବାକୁ ଆମର ପ୍ରତିବଦ୍ଧତା ଅଛି ଏବଂ ତାକୁ ନେଇକି କାମ କରାହେଉଛି। ସେଇ ଦିଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗତକାଲି କହିଛନ୍ତି ଏବଂ ଆଜି ସରକାରର ଆଭିମୁଖ୍ୟ ବି ସେଇଆ ଅଛି ଯେ କୌଣସି ଜାଗାରେ ଦୁର୍ନୀତି ଯଦି ଥିବ, ଦୁର୍ନୀତିକୁ କେତେ ସମ୍ଭବ ଇରାଡିକେସନ୍ କରିହେବ, ଦୁର୍ନୀତିକୁ କେତେ ସମ୍ଭବ ପ୍ରିଭେଣ୍ଟ କରିହେବ, ସେ କଥାକୁ ଆଖି ଆଗରେ ରଖି ସରକାର ଚାଲିଛନ୍ତି। ଦେଖନ୍ତୁ, ଅର୍ଗାନାଇଜଡ କ୍ରାଇମ୍ ବି ସମାନ ଭାବରେ ଆମେ ସେ ବାବଦରେ ବାରମ୍ବାର ବାରମ୍ବାର ତର୍ଜମା ବି ଚାଲିଛି ଏବଂ ଅର୍ଗାନାଇଜଡ କ୍ରାଇମ୍ର ଗୋଟିଏ ଦିଗ ତ ସ୍ପଷ୍ଟ, ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟତା ଦେଇଛୁ ଯେ ଯିଏ ଯେଉଁଭଳି ଭାବରେ କ୍ରାଇମ୍ କଲେ ବି ତାକୁ 24ରୁ 48 ଘଣ୍ଟା ଭିତରେ ଗିରଫ କରିବାର ପ୍ରକ୍ରିୟା ଏବଂ ତାକୁ ଫରୱାର୍ଡ଼ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ଆରମ୍ଭ କରିସାରିଛୁ। ଡେ ୱାନ୍ରୁ ଆମେ ଆରମ୍ଭ କରିଛୁ ଏବଂ ସେଇ ଦୃଷ୍ଟିକୋଣରୁ ଅର୍ଗାନାଇଜଡ କୌଣସି ପ୍ରକାର କ୍ରାଇମ୍ ହେଉ କିମ୍ବା କୌଣସି ଜାଗାରେ ବି କୌଣସି ପ୍ରକାରର କ୍ରାଇମ୍ ହେଉ, ସେ ସବୁ କଥାକୁ ଦୃଢ଼ତାର ସହିତ ତାକୁ ଦମନ କରାଯିବ। ଏ ବାବଦରେ ଆମେ ତାର ନିଷ୍ପତ୍ତି ନେଇସାରିଛୁ ଏବଂ ସେ ବାବଦରେ କାର୍ଯ୍ୟ ବି ଆରମ୍ଭ କରିସାରିଛୁ, ଯେଉଁଥିପାଇଁ ଗତ ବର୍ଷମାନଙ୍କ ତୁଳନାରେ ଚଳିତ ବର୍ଷର ଯେଉଁ ଅପରାଧର ହାର, ତାର ପରସେଣ୍ଟେଜ ନିଶ୍ଚିତ ଭାବରେ କମିଛି ଏବଂ ଆଗାମୀ ଦିନମାନଙ୍କରେ ଆହୁରି କଠୋର ପଦକ୍ଷେପ ଫଳରେ ନିଶ୍ଚିତ ଭାବରେ ଇଏ ଅପରାଧକୁ ଦମନ କରିବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥାକୁ ଆମେ କରିବୁ। ଦେଖନ୍ତୁ, ଆଜି ସବୁଠୁ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ହେଇଛି ଯେଉଁ ସାଇକୋଟ୍ରପିକ୍ ଡ୍ରଗ୍ସ, ଯେଉଁ କେମିକାଲ ଡ୍ରଗ୍ସ ଆଜି ବ୍ୟବହାର ବିଭିନ୍ନ ଜାଗାରେ ଯୁବ ସମାଜ ଭିତରେ ହେବା ଆରମ୍ଭ ହୋଇଛି ଏବଂ ସେ ଦିଗରେ ବି ଅନେକ ଗୁଡ଼ିଏ ପଦକ୍ଷେପ ନେବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେ ଦିଗରେ କାଉନସେଲିଂଠୁ ଆରମ୍ଭ କରିକି ଯେଉଁମାନେ ସେଭଳି କାର୍ଯ୍ୟରେ ସାମିଲ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ସଜା କେମିତି ହେବ, ସେମାନଙ୍କୁ କେମିତି ଧରାଯିବ, ଇଏ ସବୁ କଥାକୁ ଆଧାର କରିକି ଆମେ ଆରମ୍ଭ କରିଛୁ ଏବଂ ଆମେ ବହୁତ ଶୀଘ୍ର ଏ ଦିଗରେ ଯାହା ସଠିକ୍ ପଦକ୍ଷେପ, ଯାହା କଠୋର ପଦକ୍ଷେପ, ସେ ପଦକ୍ଷେପକୁ ବି ପ୍ରଦର୍ଶନ କରିବୁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଆମେ ଯେଉଁ ପ୍ରଚଳିତ ଆଇନ ବ୍ୟବସ୍ଥା ଆମର ଯେମିତି ଯେଉଁ ନୂଆ କାନୁନ ଆସିବା ପରେ, BNS BNSS ଆସିବା ପରେ ଆମ ପ୍ରସିକ୍ୟୁସନର ହାର ବି ବଢ଼ିଛି, ଆମର ଅପରାଧୀଙ୍କୁ ଦଣ୍ଡିତ କରିବାର ପ୍ରକ୍ରିୟା ବି ଆହୁରି ସୁଗମ ହେଇଛି। ତେଣୁକରି ସେଇ ଦିଗକୁ ନେଇକି ଆମେ ଚାଲିଛୁ। ଆହୁରି ଆବଶ୍ୟକତା ଅନୁଯାୟୀ ଯେତେବେଳେ ଯାହା ଆବଶ୍ୟକ ପଡ଼ିବ, ସେ ଅନୁଯାୟୀ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବାକୁ ସରକାର ସମ୍ପୂର୍ଣ୍ଣ ରୂପେ ମାଇଣ୍ଡ ଓପନ୍ ରଖିଛନ୍ତି। ସରକାରଙ୍କ ପାଖରେ ଗୋଟିଏ ଲକ୍ଷ୍ୟ, ଅପରାଧ ମୁକ୍ତ ଏବଂ ଭ୍ରଷ୍ଟାଚାର ମୁକ୍ତ ଶାସନ ବ୍ୟବସ୍ଥା ଓଡ଼ିଶାରେ ଆରମ୍ଭ ହେଉ।